ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ପାଇଁ। ଦେଖନ୍ତୁ, ଏ ହେଲା ଗେଟ୍। ଆଉ ଚାଲନ୍ତୁ ଯିବା ଭିତରକୁ। ବହୁତ ସାରା ଭିଡ଼ ଅଛି। ଏବେ ସମୟ ବି ବେଶୀ ହେଇନି, 4:30। ଚାଲନ୍ତୁ ଯିବା।
ହସ୍ତାନ୍ତରଣ କରି ସେଠାକା କୌଣସି ବାଇକ୍ ଆଉ ପିଲା ପଟକୁ ଛାଡ଼ନ୍ତୁ ନାହିଁ। ଟୋଟାଲି ବାଇକ୍।
ଗୋଟେ କଥା କହିବି, ଯେଉଁମାନେ ବି ଆସୁଛନ୍ତି ମାସ୍କ ପିନ୍ଧିବା ନିହାତି ଜରୁରୀ, କାହିଁକି ବହୁତ ପଲ୍ୟୁସନ୍ ହେଉଛି। ମାସ୍କ ଆଗେ ଲଗେଇ।
ମାଡ଼ି ଚାଲ। ଆରେ ମୁଁ ଦେଖିଛି, ୟୁଟ୍ୟୁବରେ ଦେଖିଛି।
ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚି ଯାଇଛି ତଳ ପଡ଼ିଆ ମେନ୍ ଗେଟ୍ ପାଖରେ, ଯେଉଁଟାକି ଆମ ଐତିହାସିକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ସେଇ ଗେଟ୍ ପାଖରେ ଆପଣମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ କେତେ ସାରା ଭିଡ଼। ଚାଲନ୍ତୁ ତଳ ପଡ଼ିଆକୁ ଯିବା ଆଉ ବହୁତ ସାରା ଜିନିଷ ଦେଖିବେ ଆଉ ଆପଣଙ୍କୁ ଦେଖେଇବି।
ବହୁତ ସାରା ଭିଡ଼, ଦେଖନ୍ତୁ ଭିଡ଼। ଫାଇନାଲି ପହଞ୍ଚିଗଲୁ।
ସାଙ୍ଗମାନେ, ବୁଲୁ ବୁଲୁ ମୋ ନଜର ପଡ଼ିଲା ଏଇ ଜାଗାରେ, ଯେଉଁଠିକି ଲେଖାଯାଇଥିଲା 360 ସେଲ୍ଫି ପଏଣ୍ଟ। ଆଉ ଦେଖିଲି ଏଠି ଲମ୍ବା ଲାଇନ୍। ତାପରେ ଯାଇ ଦେଖିଲି କ'ଣ ହେଉଛି ପ୍ରକୃତରେ ଏଠି। ଏଠି ଦେବାକୁ ପଡ଼େ 50 ଟଙ୍କା। ଆଉ କେମିତି ନିଆଯାଏ ସେଲ୍ଫି ଦେଖନ୍ତୁ। ଏଇଭଳି ଭାବରେ ଆପଣ 360 ଡିଗ୍ରୀ ଏଙ୍ଗେଲରେ ଆପଣଙ୍କର ସେଲ୍ଫି ନେଇପାରିବେ। ହଉ ସାଙ୍ଗମାନେ, ଏବେ ତ ଦେଖିଲେ, ଆପଣମାନେ ଆସିଲେ ନିହାତି ଟ୍ରାଏ କରିବେ। ଏବେ ଆଉ ମୁଁ ଲେଟ୍ ନ କରି ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଜିନିଷ ଦେଖିବା। ଦେଖନ୍ତୁ କେତେ ସାରା ଭିଡ଼। ଚାଲନ୍ତୁ ସାଙ୍ଗମାନେ, ବାଲିଯାତ୍ରା ଆସିବେ ପୁଣି ଆପଣମାନେ ଏ ଦୋଳି ଦେଖିବେନି, ସେମିତି କ'ଣ କେବେ ହେଲାଣି? ନାଇଁ ସାଙ୍ଗମାନେ, ଆଉ ଗୋଟିଏ ଜିନିଷ ଉପରେ ସବୁବେଳେ ଧ୍ୟାନ ଦେଇଥିବେ, ମେଳାକୁ ଆସିବା ପୂର୍ବରୁ ମାସ୍କ ଆଣିବାକୁ ଜମା ଭୁଲିବେନି, ଯେମିତିକି ମୁଁ ପ୍ରଥମରୁ କହିଥିଲି। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ମେଳାରେ ଏସବୁ ଜିନିଷ ଖାଇବାର ଟିକେ ମଜା ଅଲଗା। ଚାଲନ୍ତୁ ଏଇଥିରୁ ଟିକେ ଟ୍ରାଏ କରିବା ଆଉ ଦେଖିବା କେମିତି ଲାଗୁଛି।
ଗଛରେ ଫଳିଛି ନା? ତ ଆଜି ଆମେ ଆସିଥିଲୁ ବାଲିଯାତ୍ରା ବୁଲିବା ପାଇଁ। ରିଜର୍ଭ ବ୍ୟାଙ୍କ ଦେଖୁଛନ୍ତି କେମିତି ଲୋକମାନଙ୍କୁ ଆୱାରନେସ୍ କରୁଛି, ଆଉ ଅଲରେଡ଼ି ଗଛରେ ମଧ୍ୟ କେମିତି ସବୁ ନୋଟ୍ ଗୁଡ଼ାକ ଆମର ଲୋକମାନେ ଜାଣିବା ପାଇଁ, ଚିହ୍ନିବା ପାଇଁ କେମିତି ଟଙ୍ଗାଯାଇଛି ଦେଖେଇଛି।
Entertain us with some amazing performance. ତ ଚାହିଁବି ଏକ ଦମଦାର କରତାଳି ହେଇଯାଉ and let's welcome the very, very amazing act, the Bollywood fusion all the way from the dance team that has come for all of us from Kolkata, everyone. Let's hear it, and it's time stunning dance team. Alright, so the dancers are all set. Here we go.
ଏବେ ତ ଆମର ବାଲିଯାତ୍ରା ବୁଲାବୁଲି ସରିଯାଇଛି। ସବୁଠୁ ବଡ଼ ଆଉ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କଟକ 2023ରେ ଆପଣମାନଙ୍କ ସହିତ ମୁଁ କିଛିଟା ମୁହୂର୍ତ୍ତ ମଧ୍ୟ ସ୍ପେଣ୍ଡ କଲି। ଆପଣମାନେ ଆଶା କରୁଛି ତାହାକୁ ଦେଖି ବହୁତ ସାରା ଖୁସି ହେଇଥିବେ ଆଉ ଏନ୍ଜୟ ବି କରିଥିବେ। ଯଦି ଭଲ ଲାଗିଛି ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।